ଦେଖନ୍ତୁ, ବିଧାୟକ ଦେବଗଡ଼ ମାନ୍ୟବର ସୁବାସ ପାଣିଗ୍ରାହୀ ପବିତ୍ର ବିଧାନସଭା ଭିତରେ ଚାଷୀଙ୍କ ସମର୍ଥନରେ, ଚାଷୀଙ୍କ ହିତରେ ଯାହା ଯାହା କରିଛନ୍ତି, ତାକୁ ଆମେ ଦୃଢ଼ ସମର୍ଥନ କରୁଛୁ ଏବଂ ଭାବୁଛୁ ଯେ ଏଇଟା ଅତି ଠିକ୍ କଥା ସେ କରିଛନ୍ତି। ଦୀର୍ଘ ଦିନ ହେବ ଚାଷୀଙ୍କ କଥା ସେ ବିଧାନସଭାରେ ଉଠେଇଛନ୍ତି ଆଉ ମନ୍ତ୍ରୀଙ୍କୁ ମଧ୍ୟ ମହଲତ ଦେଲେ ଯେ ଯାହାର ଟୋକନ ଲ୍ୟାପ୍ସ ହେଇଯାଇଛି ବା ଯାହାକୁ ଟୋକନ ମିଳିନାହିଁ, ଯେଉଁମାନଙ୍କର ଧାନ ପଡ଼ି ରହିଛି ମଣ୍ଡିରେ ମାସ ମାସ ଧରିକିରି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଯଦି ଚାଷୀଙ୍କ ଧାନ ନ ଉଠାଯାଏ ତାହେଲେ ମୁଁ ଆତ୍ମହତ୍ୟା କରିବି, ଏ କଥା ମଧ୍ୟ କହିଥିଲେ। ତା ସତ୍ତ୍ୱେ ବି ରାଜ୍ୟର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବିଧାନସଭାରେ ଯେ ଟୋକନ ଯେଉଁମାନଙ୍କର ଲ୍ୟାପ୍ସ କରିଛି ତାଙ୍କୁ ରିଜେନେରେଟ୍ କରାହେଇକିରି ଟୋକନ ଦିଆଯିବ ଏବଂ ଯେଉଁମାନଙ୍କ ନାଁରେ ଟୋକନ ଅଛି ସମସ୍ତଙ୍କର ଧାନ ଉଠାଯିବ। ଏଭଳି ମିଥ୍ୟା କଥା କହିବା ବିଧାନସଭାରେ ଅତ୍ୟନ୍ତ ନିନ୍ଦନୀୟ। ଆଉ ଆମ ବିଧାୟକ ଯାହା କରିଛନ୍ତି ବିଲକୁଲ ଠିକ୍ କରିଛନ୍ତି, ତାକୁ ଆମେ ଦୃଢ଼ ସମର୍ଥନ ବି କରୁଛୁ। ବାକି ରହିଲା ବିରଳର କଥା, ସବୁଠୁ ବଡ଼ ବିରଳ କଥା ହେଉଛି ଯେ ବିଧାନସଭାର 1.5 କିଲୋମିଟର ଭିତରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, କିନ୍ତୁ ବଜେଟ୍ ସେସନରେ 1.5 କିଲୋମିଟର ଆସିକିରି ବିଧାନସଭା ଆଟେଣ୍ଡ କରିପାରିଲେ ନାହିଁ। 600 700 କିଲୋମିଟର ଦୂରକୁ ଯାଇକି ସୁନ୍ଦରଗଡ଼ ନୂଆପଡ଼ାରେ ଦଳୀୟ ସଭାରେ ଯୋଗ ଦେଇପାରିଲେ। ୟାଠୁ ଆଉ ବିଶ୍ୱର ବଡ଼ ବିରଳ କଥା କ'ଣ ହେଇପାରେ? ଓଡ଼ିଶାର ଆଇନ ମନ୍ତ୍ରୀ, ତାଙ୍କ ନାଁ ଏଫଆଇଆରରେ ରହିଛି, ତା ସତ୍ତ୍ୱେ ବି ପବିତ୍ର ବିଧାନସଭାରେ ଆସିକିରି କାର୍ଯ୍ୟକ୍ରମ ଆଟେଣ୍ଡ କରିବା ଆଉ ସାମ୍ବିଧାନିକ କାର୍ଯ୍ୟକ୍ରମରେ ଯୋଗ ଦେବା, ଇଏ ବି ବୋଧେ ବିଶ୍ୱର ଗୋଟେ ବିରଳ କଥା ନିଶ୍ଚିତ ଭାବରେ ହେଇଥିବ। ଶିମିଳିପାଳର ନିଆଁ ଲାଗିଲା ବେଳେ ବିଜୁ ଜନତା ଦଳର ବିଧାୟକମାନେ ବାରିପଦାରେ କ୍ରିକେଟ ଖେଳୁଛନ୍ତି, ଏ କଥା ବି ଚର୍ଚ୍ଚାକୁ ଆସୁଛି। ଇଏ ବି ଗୋଟେ ବିଶ୍ୱର ବୋଧେ ସବୁଠୁ ବଡ଼ ବିରଳ କଥା ବୋଲି ଆମେ ଭାବୁଛୁ। ଆଉ ବଡ଼ କଥା ହେଲା ଯେ ବାରମ୍ବାର ଏ ରାଜ୍ୟ ସରକାର ଚାଷୀଙ୍କୁ ପ୍ରତାରଣା ଦେଇଛି, ବାରମ୍ବାର ଚାଷୀଙ୍କୁ ଅଣଦେଖା କରିଛି। ଦୀର୍ଘ 3 ମାସ ହବ ଚାଷୀଙ୍କର ଧାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଣ୍ଡିରେ ପଡ଼ି ରହିଛି। ତାକୁ ଆମ ଦଳୀୟ ନେତୃତ୍ୱଠୁ ଆରମ୍ଭ କରିକି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସବୁ ପ୍ରକାରର ଆନ୍ଦୋଳନଠୁ ଆରମ୍ଭ କରିକିରି ପ୍ରତିବାଦ ଆମେ କରିବା ସତ୍ତ୍ୱେ ବି, ବିଧାୟକମାନେ ବି ବାରମ୍ବାର ସରକାରଙ୍କୁ ଚେତାବନୀ ଦେଲା ପରେ ବି ଇଏ ଯେଉଁ ଧାନ ନ ଉଠିବା, ଇଏ ଯେଉଁ ପ୍ରତାରଣା କରୁଛନ୍ତି, ଏ ପ୍ରତାରଣାର ନେତୃତ୍ୱ ଯେଉଁ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଆମ ବିଧାୟକ କାହିଁକି କ୍ଷମା ମାଗିବେ? କ୍ଷମା ଯଦି କିଏ ମାଗିବ, ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ। ଚାଷୀଙ୍କୁ ଅଣଦେଖା କରିଛନ୍ତି ତା ଲାଗି କ୍ଷମା ମାଗନ୍ତୁ, ଚାଷୀଙ୍କ ଧାନ ପଡ଼ି ରହିଛି ମଣ୍ଡିରେ ତା ଲାଗି କ୍ଷମା ମାଗନ୍ତୁ। ଆଉ ଜଣେ ବିଧାୟକ ଏଭଳି ଚରମ ନିଷ୍ପତ୍ତି ନେଲା ପରେ ତାଙ୍କୁ ଡାକିକିରି ବୁଝେଇବା, କହିବା ବା ସମ୍ବେଦନଶୀଳ ହେବା ଇଏ ତ ଦୂରର କଥା, ଓଲଟା ତାଙ୍କୁ କହୁଛନ୍ତି କ୍ଷମା ମାଗନ୍ତୁ ବୋଲି। ମୁଁ ଭାବୁଛି ଯେ ଆଗ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ତାପରେ ଚାଷୀଙ୍କ ଧାନ ଉଠୁ, ତାପରେ ଆଉ କିଏ କ୍ଷମା ମାଗିବାର କଥା ଉଠିବ। କ'ଣ ଓଡ଼ିଶାର ସରକାର ଓଡ଼ିଶାର ଲୋକଙ୍କୁ ଏଭଳି ସ୍ଥିତିକୁ ନେଇଗଲେଣି ଯେ ଓଡ଼ିଶାର ଘରେ ଘରେ ଲୋକ ଆତ୍ମହତ୍ୟା କରିବେ? ତାମାନେ ସରକାର 22 ବର୍ଷର ଅପରାଗତକୁ ସ୍ୱୀକାର କରୁଛନ୍ତି, ତାଙ୍କର ଯୋଉ ଓଡ଼ିଶାବାସୀଙ୍କୁ ଯୋଉ ଦୁର୍ଦିନରେ ପକେଇଛନ୍ତି ତାକୁ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶା 4.5 କୋଟି ଓଡ଼ିଆ ଏବେ ଆତ୍ମହତ୍ୟା କରିବାକୁ ତୟାର, ଖାଲି ସାଧନ ତାଙ୍କୁ ମିଳୁନଥିଲା, ସୁବାସ ପାଣିଗ୍ରାହୀ ତାଙ୍କୁ ସାଧନ ଦେଖେଇଦେଲେ, ଏଇଟା କହୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ନିଜ ଦାୟିତ୍ୱ ନିଜ ମୁଣ୍ଡରୁ ଛଡ଼େଇ ପାରିବେ ନାହିଁ। ଚାଷୀଙ୍କ ଧାନ ଉଠିବ ଆଉ ସରକାରଙ୍କ ଦ୍ୱାରା ଉଠିବ, ଯିଏ ଟୋକନ ପାଇଛି ତାର ଉଠିବ, ଯିଏ ଟୋକନ ନ ପାଇଛି ତାର ବି ଉଠିବ। ଏ ଦାୟିତ୍ୱ ରାଜ୍ୟ ସରକାର ନ ନେବା ଯାକେ, ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନିଜ ମୁଣ୍ଡକୁ ନ ନେବା ଯାକେ ଆମର ପ୍ରତିବାଦ ଜାରି ରହିବ। ସୁବାସ ପାଣିଗ୍ରାହୀ ଯାହା କରିଛନ୍ତି ବିଲକୁଲ ଠିକ କରିଛନ୍ତି, ଦଳ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ସରକାରଙ୍କୁ ଚେତାବନୀ ମଧ୍ୟ ଆମେ ଦଉଛୁ ଯେ ଯଦି ଧାନ ତୁରନ୍ତ ଲୋକଙ୍କର ନ ଉଠେ, ଚାଷୀଙ୍କର ନ ଉଠେ, ଆହୁରି ପ୍ରତିବାଦ ତୀବ୍ରତର ହେବ, ଆହୁରି ଭୟଙ୍କର ହେବ।